ଜଏନ୍ କଲେ। ଗ୍ରୁପ ଜଏନ୍ କଲା ପରେ ସେ ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କ ୱାଇଫର ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଆଗେ ଦେଲେ। ତାପରେ ଧୀରେ ଧୀରେ କରିକି 3 କୋଟି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ଭୁବନେଶ୍ୱର ଲୋକ ଡିପୋଜିଟ୍ କରିଛନ୍ତି। ତାକୁ କହି ଚାଲିଲେ, ଆପଣ ପଇସା ଆଜି ମାନେ ଡବଲ ହେଇଗଲାଣି, ଆପଣ ଟ୍ରିପଲ ହେଇଗଲାଣି। ତାକୁ ସେ ଆକାଉଣ୍ଟ ଗୋଟେ ଦେଖାଉଛନ୍ତି। ସେ ଆକାଉଣ୍ଟରେ ସେ ଦେଖୁଛନ୍ତି, ହଁ, ମୋ ପଇସାଟା ବର୍ତ୍ତମାନ ବଢି ବଢି ଚାଲିଛି। ଲାଷ୍ଟ ଯେତେବେଳେ ସେ କହିଲେ, ତମେ ମତେ ଠକୁଛ, ସେ ମୋବାଇଲ ସବୁ ବନ୍ଦ କରିଦେଲେ। ଆଉ ତାପରେ ତାର ଆକାଉଣ୍ଟ ନାହିଁ, କିଛି ନାହିଁ। ଆଜିର ଏ କେସ୍ ଗୋଟେ ବଡ଼ ସାଇବର କ୍ରାଇମ କେସ୍ ଗୋଟେ ଡିଟେକ୍ସନ କରିଛନ୍ତି ଆଇଜି, ଏ ଯୋଉ ଆମର କ୍ରାଇମ ବ୍ରାଞ୍ଚର ସାଇବର କ୍ରାଇମ ଯୋଉ ଆମର ପୋଲିସ ଷ୍ଟେସନ ଅଛି। କିନ୍ତୁ ସେ କେସ୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଲୋକଙ୍କୁ ଗୋଟେ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେତେ ବି ଦର୍ଶକ ଆପଣ ଦେଖୁଛନ୍ତି, ଯେତେ ବି ଆମର ନାଗରିକ ବନ୍ଧୁ ଦେଖୁଛନ୍ତି, ଆଜିକାଲି ସାଇବର ଇନଭେଷ୍ଟମେଣ୍ଟ ନାଁରେ କି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଟେଲିଗ୍ରାମରେ ଯାଇକି, ଗୋଟେ ହ୍ୱାଟ୍ସଆପରେ ଗୋଟେ ଗ୍ରୁପ କରିକି, ସେ ପ୍ରକାରେ ଲୋକଙ୍କୁ ଲୋଭ ଦେଇକି କି ଆପଣଙ୍କୁ ସେୟାର ମିଳିଯିବ, କି ଆପଣଙ୍କୁ ଗୋଟେ ଆଇପିଓ ମିଳିଯିବ, କି ଆପଣଙ୍କୁ ବହୁତ ଭଲ ରିଟର୍ନ ମିଳିଯିବ, ସେ କଥାକୁ ନେଇକି ଡେଲି ଆମ ପାଖରେ କିଛି ନା କିଛି କମ୍ପ୍ଲେଣ୍ଟ ପହଞ୍ଚୁଛି। ଲାଷ୍ଟ 3-4 ମାସରେ ସିଆଇଡି କ୍ରାଇମ ବ୍ରାଞ୍ଚ ଓନ୍ଲି, ଆମର ପୋଲିସ ଷ୍ଟେସନ ପାଖାପାଖି 40-50ଟି କେସ୍ ଆମେ କରିସାରିଛୁ। ସବୁ କେସ୍ରେ 25 ଲକ୍ଷ, 50 ଲକ୍ଷ, 2 କୋଟି, 3 କୋଟି ଏ ପ୍ରକାର ଟଙ୍କା ଯାଉଛି। ତେଣୁ before I come to this case, ଯୋଉ କେସ୍ ବିଷୟରେ ଆମେ ଆଜି କଥା କରୁଛୁ, ମୁଁ ସବୁ ନାଗରିକମାନଙ୍କୁ ଆଗ୍ରହ କରୁଛି, ଆପଣ ସବୁ ଦର୍ଶକମାନଙ୍କୁ ଆଗ୍ରହ କରୁଛି, ଏ ପ୍ରକାର ଠକାମିରେ କାଇଣ୍ଡଲି ପଡ଼ନ୍ତୁ ନାହିଁ। କୋଉଠି ଏ ପ୍ରକାର 30%, 40%, 50% ରିଟର୍ନ ମିଳିବାର କିଛି ସମ୍ଭାବନା ନାହିଁ। ସେମାନେ ଲୋକ ଆପଣଙ୍କୁ ଲୋଭ ଦେଖାଇବେ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ପାଇଁ କହିବେ। ଆପଣ ଇନଭେଷ୍ଟମେଣ୍ଟ କଲା ପରେ ଦେଖାଇବେ କି ଆପଣ ଇନଭେଷ୍ଟମେଣ୍ଟ ଆଜି ଡବଲ ହେଇଗଲା, କାଲି ଟ୍ରିପଲ ହେଇଗଲା। ଆଉ ତାପରେ ଯେଦିନ ପଇସା ବାହାର କରିବା ପାଇଁ ଆପଣ ଚାହିଁବେ, ଗୋଟେ ପଇସା ବାହାର କରିପାରିବେ ନାହିଁ। ଆପଣ ବାହାର କରିକି ଦେଖିବେ ଚେଷ୍ଟା, ଆପଣ 5 ପଇସା ବାହାର କରିପାରିବେନି। ଯେତେ ପଇସା ଅଛି ସବୁ ନେଇଯିବେ। ଆଉ ପଇସା ମାଗିଲେ ବି ଆପଣ ଯେ କହିବେ ଆମର ପଇସା ଆମକୁ ରିଟର୍ନ ଦିଆଯାଉ, ସେମାନେ ଆହୁରି ପଇସା ମାଗୁଛନ୍ତି। ଆହୁରି ପଇସା ଦେଲେ କିଛି ପଇସା ଆପଣଙ୍କୁ ମିଳିବ। ପୁରୁଣା ପଇସା ବି ଯିବ, ନୂଆ ପଇସା ବି ଯିବ। ତେଣୁ ଏ ପ୍ରକାର ଡେଲି ଆମ ପାଖରେ ଆଜିକାଲି ଏ ପ୍ରକାର ଠକାମି, ଏ ପ୍ରକାର ସ୍କାମ୍ ରିପୋର୍ଟିଂ ହଉଛି। ଓଡ଼ିଶା ସାରା ହଉଛି, ଭାରତ ସାରା ହଉଛି। ସବୁଙ୍କୁ ଆଗ୍ରହ ଅଛି, ଆପଣ ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ କମ୍ପାନୀ ଅଛି, ଭଲ କମ୍ପାନୀ ଅଛି, ରେପୁଟେଡ କମ୍ପାନୀ ଅଛି, ଯାହାର ଅଫିସ ସବୁ ଆପଣ ଭୁବନେଶ୍ୱରରେ, କଟକରେ, ସବୁ ଜାଗାରେ ଅଛି। ସେଠି ଫିଜିକାଲି ଯାଆନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ପଇସା ଚାରିଗୁଣା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଧରିକି କି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଧରିକି କିଛି ଇନଭେଷ୍ଟମେଣ୍ଟ କାଇଣ୍ଡଲି କରନ୍ତୁ ନାହିଁ। ଏଟା ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କହିବା ପାଇଁ ଚାହୁଁଥିଲୁ। ତାପରେ ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ବଡ଼ କେସ୍ ଡିଟେକ୍ଟ କରିଛୁ। ଆମେ ଏ ପ୍ରକାର କେସ୍, ଯେ ପ୍ରକାର ଆପଣଙ୍କୁ କହିଲି, ବହୁତ ଆମ ପାଖରେ କେସ୍ ଆସୁଛି। ଆମେ ୟାକୁ ପରସ୍ୟୁ କରିଥିଲୁ। ବିଭିନ୍ନ ଗ୍ୟାଙ୍ଗ ଅଛି, ବିଭିନ୍ନ ପ୍ରକାର ଅଛି। ଗୋଟେ ଗ୍ୟାଙ୍ଗ ଆମେ ଏ ପ୍ରକାର ବଡ଼ ଗ୍ୟାଙ୍ଗଟା ଧରିଛୁ। ସେ ଗ୍ୟାଙ୍ଗର 15 ଲୋକ, 15 persons have been arrested. ୟାକୁ ବହୁତ ଏମାନେ ଭାରତ ସାରା ବହୁତ ଜାଗାରେ ଏମାନେ କେସ୍ କରିଛନ୍ତି। ଆମେ କିଛି କେସ୍ର ଯେତେବେଳେ ଇନକ୍ୱାରି ଇନଭେଷ୍ଟିଗେସନ ଚାଲୁଥିଲା ବେଳେ ଜଣା ପଡ଼ିଲା ଓଡ଼ିଶାର କିଛି ଲୋକ ଦିଲ୍ଲୀର କିଛି ଲୋକ ସାଙ୍ଗରେ ମିଶିକି ଇନଭଲ୍ଭ ଅଛନ୍ତି ଏ ପ୍ରକାର କେସ୍ରେ। ତାକୁ ପରସ୍ୟୁ କରାଗଲା। ଇନଭେଷ୍ଟିଗେସନ ବହୁତ ଆମର ଆଇଜି ଅଛନ୍ତି, ଆଇଜି କ୍ରାଇମ ସଫିନ ଅହମଦ ସାହେବ ମୋ ପାଖରେ, ତାଙ୍କର ନେତୃତ୍ୱରେ ଆମର ସାଇବର କ୍ରାଇମ ଥାନାର ଇନଚାର୍ଜ ଅନିଲା ଆନନ୍ଦ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗୁଡ଼ା କରାଗଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କଲେ। ଦୁଇ ଲୋକ ଆମେ ଯୋଉ ଗ୍ୟାଙ୍ଗର ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ଯୋଉମାନେ ମେନ୍ ଲୋକ ଅଛନ୍ତି, ଦୁଇ ଲୋକ ଦିଲ୍ଲୀର, ଜଣେ ହେଲା ତୁଷାର ଶର୍ମା, ଜଣେ ହେଲା ଅଙ୍କିତ ଠାକୁର। ଏ ଦୁଇ ଲୋକ ଯୋଉ ତାଙ୍କର ମେନ୍ ଲୋକ, ସେମାନେ ବି ଧରା ପଡ଼ିଛନ୍ତି। ତା ଛାଡ଼ିକି ଆମର ଓଡ଼ିଶାର 13 ଲୋକ ଧରା ପଡ଼ିଛନ୍ତି। ତାଙ୍କ ନାଁ ଗୁଡ଼ା ମୁଁ ଆଗେ କହିଦଉଛି ଆପଣଙ୍କୁ। ଅଙ୍କିତ ଠାକୁର ଦିଲ୍ଲୀ, ମଣ୍ଟି ଉର୍ଫ ଏଲିୟସ୍ ତୁଷାର ଶର୍ମା ଦିଲ୍ଲୀ, ତା ଛାଡ଼ିକି ରଞ୍ଜିତ କୁମାର ବଳ, ସୁଧାଂଶୁ ପଟ୍ଟନାୟକ, କାଳିନ୍ଦୀ ସିଂ, ବୁବୁ, ଉତ୍ତମ କୁମାର ସାହୁ, ବିସି ରାଉତ, ୟୁବି ଗଢ଼େଇ, ଦିଲ୍ଲୀପ ଲେଙ୍କା, ଅମିତ କୁମାର ରାଉତ, ବିକେ ପାଢ଼ୀ, ସୁନୀଲ ଦୋରା, ଜିତେନ୍ଦ୍ର ବରାଡ଼ ଧରା ପଡ଼ିଛନ୍ତି। ଆହୁରି କିଛି ଲୋକଙ୍କୁ ଏଇ ସମ୍ପର୍କରେ ଆମେ ଖୋଜୁଛୁ।
ତାଙ୍କ ନାଁ ଅବଭିୟସଲି ମୁଁ କହୁନାହିଁ, ସେମାନଙ୍କୁ ବି ଏ କେସ୍ରେ ଧରାଯିବ। ଏ କେସ୍ ଜାଣିବେ, there are three layers here. ତିନିଟା ଲେୟର ଅଛି ଯୋଉ ଲୋକଙ୍କର ଆମେ ଧରିଛୁ। ଆମେ ତିନି ଲେୟରର ଲୋକଙ୍କୁ ଧରିଛୁ। ଟପ୍ ଅଛନ୍ତି ଯୋଉ ଲୋକ ଅଛନ୍ତି, ଯୋଉମାନେ ପୁରା ଅପରେଟ୍ କରୁଛନ୍ତି। ମାନେ କିଛି ଲୋକକୁ ରଖିଛନ୍ତି ଓଡ଼ିଶାରେ, ଯୋଉମାନେ ମିଛା ଏ ଯୋଉ ଆକାଉଣ୍ଟ। ଆପଣ ଯେତେବେଳେ ଲୋକଙ୍କୁ ଲୋଭ ଦେବେ, ପ୍ରଲୋଭନ ଦେବେ କି ଆପଣ ପଇସା 4 ଗୁଣି ହେଇଯିବ, 10 ଗୁଣା ହେଇଯିବ, ତ ଲୋକ ପଇସା ପଠେଇବ। ସେ ଯୋଉ ନିଜ ଆକାଉଣ୍ଟକୁ ପଇସା ନେବେ ନାହିଁ, ସେ ଆକାଉଣ୍ଟ ଲୋକଙ୍କର କ୍ରିଏଟ୍ କରାଇବେ କି ତାକୁ ଗୋଟେ ଆକାଉଣ୍ଟ ନେଇକି ତାର ଆକାଉଣ୍ଟ ଖୋଲାଇବେ, ବ୍ୟାଙ୍କ ନେଇଯିବେ, ତାର କାର୍ଡ, ତାର ATM, ତାର ପାସୱାର୍ଡ, ତାର OTP ସବୁ, ବ୍ୟାଙ୍କ ନମ୍ବର, ଆକାଉଣ୍ଟ ନମ୍ବର ସବୁ ନେଇଯିବେ, ଫୋନ ନେଇଯିବେ, ଯୋଉ ମୋବାଇଲ ନମ୍ବର। ତ ଏଇ ଯୋଉ ମଝିରେ ଯୋଉ ଅଛନ୍ତି ଲୋକ ଅଛନ୍ତି, ଯୋଉମାନେ ଆକାଉଣ୍ଟ ଖୋଲିବା ପାଇଁ ତାଙ୍କୁ ହେଲ୍ପ କରୁଥିଲେ, ମାନେ ଲୋକଙ୍କୁ ଧରିକି ଆକାଉଣ୍ଟ ଖୋଲିବା ପାଇଁ କହୁଥିଲେ କି ତମେ ଆକାଉଣ୍ଟ ଖୋଲିକି ଦିଅ, ତମକୁ ଏତେ ପଇସା ମିଳିବ। ତାପରେ ଥର୍ଡ ଲେୟର ହେଲା ଯୋଉମାନେ ଆକାଉଣ୍ଟ ଖୋଲିକି ତାଙ୍କ ଆକାଉଣ୍ଟ ନିଜେ ଖୋଲିଛନ୍ତି, ବ୍ୟାଙ୍କକୁ ଯାଇଛନ୍ତି ଆଉ ଆକାଉଣ୍ଟ ଖୋଲିକି ତାଙ୍କୁ ଦେଇଛନ୍ତି। ତ ଏଇ ତିନି ଲେୟର ଲୋକ ଯୋଉମାନେ ଧରା ପଡ଼ିଛନ୍ତି, 15 ଲୋକ, ସେମାନେ ଆଡମିଟ୍ କରିଛନ୍ତି। ଯୋଉ ତଳିଆ ଲୋକ ବି ଅଛନ୍ତି, ଯୋଉ ଥର୍ଡ ଲେୟର ଲୋକମାନେ ବି ଅଛନ୍ତି, ସେମାନେ ବି ପଇସା ପାଇଛନ୍ତି। ସେମାନେ ମାନିଛନ୍ତି କି ଆଜ୍ଞା, ଆମେ ଆକାଉଣ୍ଟ ଖୋଲିକି ଦେଇଥିଲୁ, ଆମକୁ 20,000, 50,000, 60,000 ମିଳୁଥିଲା। ତ କିଛି ଲୋକ ଯୋଉ ଗ୍ରାଉଣ୍ଡ ଲେଭେଲର ଯୋଉମାନେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ କମ ପଇସା ପାଇଛନ୍ତି। ତା ଉପରେ ଯୋଉମାନେ ଆକାଉଣ୍ଟ ଖୋଲାଇକି ଦେଇଛନ୍ତି, ଏ ଯୋଉ ସବୁ ମ୍ୟାନେଜମେଣ୍ଟ କରିକି ଓଡ଼ିଶାରେ, ସେମାନେ ବେଶୀ ପଇସା ପାଇଛନ୍ତି। ଆଉ ତା ଉପରେ ଯୋଉମାନେ, ସେ ତ ବହୁତ ପଇସା ନେଇଯାଇଛନ୍ତି। ଏ ଯୋଉ ଆପଣ ଗୋଟେ ଟିକେ ଜାଣିବେ, ଯୋଉ ଗୋଟେ ମୁଁ ଫିଗର କହୁଛି, ଏମାନେ କୋଉ ପ୍ରକାର ତାଙ୍କର ଯୋଉ ଆକାଉଣ୍ଟ ମୁଁ କହୁଛି ଖୋଲିଛନ୍ତି, ସେ ଗୋଟେ ଭାରତର ସରକାରର ହୋମ ମିନିଷ୍ଟ୍ରିର ଗୋଟେ ସଂସ୍ଥା ଅଛି I4C। ସେ I4Cରେ ଦେଶ ସାରା ଯେତେ କେସ୍ ହୁଏ ତାର ଡିଟେଲ ଥାଏ। ତ ଯୋଉ ଆକାଉଣ୍ଟ ନମ୍ବର ଆମେ ପାଇଲୁ ଆମର ତଦନ୍ତରେ, ସେ ଆକାଉଣ୍ଟ ଆମେ ତାକୁ ସେୟାର କଲୁ କି ଆକାଉଣ୍ଟ ଆମର ଏଠି ଗୋଟେ କେସ୍ରେ ଧରା ପଡ଼ିଛି, ଆପଣ କିଛି କିଛି ଏ ପ୍ରକାର କେସ୍, ଆପଣ ବି କିଛି ଏ ପ୍ରକାର କେସ୍ ଏ ଆକାଉଣ୍ଟରେ ହେଇଛି, ଏ ଆକାଉଣ୍ଟ ସମ୍ପର୍କରେ। ସେମାନେ ଯୋଉ ଫିଗର ଆମକୁ ଦେଇଛନ୍ତି, ଉଦୟ ଭାନୁ ଘଡ଼େଇ ଯାହାକୁ ମୁଁ କହିଲି, ତାର କେସ୍ଟା ତିନିଟା ଆକାଉଣ୍ଟ ସେ ଖୋଲିଲା, ସେ ଭାରତ ସାରା 23 କେସ୍ରେ ଇନଭଲ୍ଭ ଅଛି। ମାନେ ଆମର ତ କେସ୍ ହେଇଛି, ଆମ କେସ୍ ମିଶାଇକି 23 କେସେସରେ ତାର ଆକାଉଣ୍ଟ ୟୁଜ୍ ହେଇଛି ଲୋକଙ୍କୁ ଠକିବା ପାଇଁ। ଉତ୍ତମ କୁମାର ସାହୁ ପାଞ୍ଚ ଆକାଉଣ୍ଟ ଖୋଲିଲା। ଉତ୍ତମ କୁମାର ସାହୁ ପାଞ୍ଚଟା ଆକାଉଣ୍ଟ ଖୋଲିଛି, 17ଟି କେସ୍ରେ ତାର ଆକାଉଣ୍ଟ ୟୁଜ୍ ହେଇଛି ଭାରତ ସାରା। ଆମ ପାଖରେ ବି ହେଇଛି, ଅନ୍ୟାନ୍ୟ କେସ୍ରେ ବି ହେଇଛି ଅନ୍ୟ ଷ୍ଟେଟ୍ରେ। ଦିଲୀପ କୁମାର ଲେଙ୍କା 12ଟି ଆକାଉଣ୍ଟ ଖୋଲିଲା, ସେ 12 ଆକାଉଣ୍ଟରୁ 12 ଜାଗାରୁ ପଇସା ତା ପାଖେ ଆସିଛି, ଏ ଯୋଉ ଠକାମି ପଇସା। ଦିଲୀପର 12 ଆକାଉଣ୍ଟରେ 12ଟି କେସ୍ରେ ପଇସା ଆସିଛି। ଜଣେ ପାଢ଼ୀ ଅଛି, ଶିବ ପାଢ଼ୀ, ତାର ନଅ ଆକାଉଣ୍ଟରେ ସାତଟି କେସ୍ର ପଇସା ଆସିଛି। ସୁନୀଲ ତୋରାର ପାଞ୍ଚ ଆକାଉଣ୍ଟରେ ତିନିଟି କେସ୍ର ପଇସା ଆସିଛି। ଆଉ ଯୋଉ ଅଙ୍କିତ, ଦିଲ୍ଲୀର ଯୋଉ ପିଲା ମୁଁ କହିଲି, ଯାହାକୁ ଆମେ ଧରିଛୁ, ଭବେଶ ଠାକୁର, ସେ ଆଠଟି ଆକାଉଣ୍ଟରେ 81 ଅଫେନ୍ସେସରେ, 81 ଜାଗାରୁ ତା ପାଖରେ ପଇସା ତା ଆକାଉଣ୍ଟରେ ଆସିଛି। ତା ମାନେ ଇଏ ଯୋଉ ଗ୍ୟାଙ୍ଗ ଅଛି, ଇଏ ଗ୍ୟାଙ୍ଗଟା କେବଳ ଓଡ଼ିଶାରେ ଆକ୍ଟିଭ ନୁହଁ, ଏଟା ପୁରା ଭାରତ ସାରା ଲୋକଙ୍କୁ ଠକୁଛନ୍ତି, ସାଇବର କ୍ରାଇମ କରୁଛନ୍ତି, ଲୋକଙ୍କୁ ମିଛା କଥା କହିକି ନେଉଛନ୍ତି। ଯୋଉ କେସ୍ରେ ଆମେ ୟାକୁ ଧରିଛୁ, ଜଣେ ଲୋକ ଅଛନ୍ତି, ସେ ଆମକୁ ଏଠି କମ୍ପ୍ଲେନ ଦେଇଥିଲେ କି ତାକୁ ଲୋକମାନେ ତାକୁ ଆପ୍ରୋଚ କଲେ। ମୁଁ ଯୋଉ କଥା କହୁଥିଲି ଆରମ୍ଭରେ, ଯୋଉ କଥା କହୁଥିଲି, ତାକୁ ହ୍ୱାଟ୍ସଆପରେ, ତାକୁ ଫେସବୁକରେ ଗୋଟେ ମେସେଜ ଆସିଲା କି ଆପଣ ଇନଭେଷ୍ଟମେଣ୍ଟ ଯେ କରିବା ପାଇଁ ଚାହିଁବେ, ଆମ ପାଖରେ ସୁଯୋଗ ଅଛି। ସେ ଟିକେ ଇଣ୍ଟରେଷ୍ଟ ନେଲେ। ଇଣ୍ଟରେଷ୍ଟ ନେଇକି ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ତାଙ୍କୁ ଦେଲେ, ଏ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଆସନ୍ତୁ। ସେଥିରୁ ସେ ଧୀରେ ଧୀରେ ତାଙ୍କୁ କଣ ହୁଏ କି ସେ ହ୍ୱାଟ୍ସଆପ୍ ଗ୍ରୁପରେ ଓ ସେ ଟେଲିଗ୍ରାମ ଗ୍ରୁପରେ ଗୋଟେ ଚାଟିଂ ଚାଲୁଥାଏ। ଜଣେ ଲୋକ କହିବ, ଏଟା ମୁଁ କହୁଛି ଲୋକଙ୍କୁ ଜାଣିବା ପାଇଁ, ସେ ଚାଟିଂ ଗ୍ରୁପରେ ତାଙ୍କ ହିଁ ଲୋକ ସବୁ ଥାଆନ୍ତି, ତାଙ୍କ ହିଁ ଲୋକ ସବୁ ଥାଆନ୍ତି। ସେ ଜଣେ କହିବ, ହଁ ଆଜ୍ଞା, ଆପଣ ଟିପ୍ରେ ମୁଁ ପଇସା ପାଇଗଲି, ଆପଣ ଟିପ୍ରେ ମୋର ଦୁଗୁଣା ହେଇଗଲା, ଆପଣ ଭଲ ଟିପ୍ ଦେଇଥିଲେ ଲାଷ୍ଟ ଟାଇମ୍ ମୋତେ, ସେଥିରେ ମୋର ବହୁତ ଲାଭ ହେଲା। ତ ସେଟା ପଢି ପଢିକି ଆପଣଙ୍କୁ ଲୋଭ ହବ କି ଏଟା ତ ଅନ୍ୟାନ୍ୟ ଏତେ ଲୋକ ଯେତେବେଳେ ପାଉଛନ୍ତି ଲାଭ, ମୁଁ କାହିଁକି ପାଇବି ନାହିଁ? ସେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କଲେ। ପ୍ରଥମେ ସେରେ 5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ। ଆମର ଭୁବନେଶ୍ୱର ଲୋକ 5 ଲାକ୍ସ ରୁପିଜ ଇନଭେଷ୍ଟ କଲେ। 2024ର 29 ମାର୍ଚ୍ଚରେ, 2024ର 29 ମାର୍ଚ୍ଚରେ ତାଙ୍କୁ ଫର୍ଷ୍ଟ ମେସେଜ ଆସିଥିଲା 29 ମାର୍ଚ୍ଚ ଏଇ ବର୍ଷରେ ସେ ପାଇଲେ, ମେସେଜ ପାଇଲେ କି ମୋତେ ଏମିତି ଏମିତି। ସେ ଗ୍ରୁପ ଜଏନ୍ କଲେ। ଗ୍ରୁପ ଜଏନ୍ କଲା ପରେ ସେ ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କ ୱାଇଫର ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଆଗେ ଦେଲେ। ତାପରେ ଧୀରେ ଧୀରେ କରିକି 3 କୋଟି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। 3 କୋଟି 4 ଲକ୍ଷ ଟଙ୍କା ପାଞ୍ଚଟି ଆକାଉଣ୍ଟରେ ଭୁବନେଶ୍ୱର ଲୋକ ଡିପୋଜିଟ୍ କରିଛନ୍ତି। ତାକୁ କହି ଚାଲିଲେ, ଆପଣ ପଇସା ଆଜି ମାନେ ଡବଲ ହେଇଗଲାଣି, ଆପଣ ଟ୍ରିପଲ ହେଇଗଲାଣି। ତାକୁ ସେ ଆକାଉଣ୍ଟ ଗୋଟେ ଦେଖାଉଛନ୍ତି। ସେ ଆକାଉଣ୍ଟରେ ସେ ଦେଖୁଛନ୍ତି, ହଁ, ମୋ ପଇସାଟା ବର୍ତ୍ତମାନ ବଢି ବଢି ଚାଲିଛି। ସେ ଯେ ଚେଷ୍ଟା କରୁଛନ୍ତି କାଢିବା ପାଇଁ କି ଆପଣ କାଢି ପାରିବେନି, ଲକ୍ ଇନ୍ ପିରିୟଡ଼ ଅଛି, ତାକୁ 2 ମାସ ପରେ କାଢି ପାରିବେ। ତାପରେ ଆପଣ କାଢିବା ପାଇଁ ଚେଷ୍ଟା କଲେନି, ଆପଣ ବହୁତ ବେଶୀ ଆପଣ ଲାଭ ପାଇଗଲେ, ତେଣୁ ଆପଣଙ୍କୁ 20% ଆମକୁ ଦେବା ପଡିବ ଗୋଟେ ମ୍ୟାନେଜମେଣ୍ଟ ଫିସ୍। ତ ସେ କହିଲା, ମ୍ୟାନେଜମେଣ୍ଟ ଫିସ୍ ମୁଁ ଦେଇଦେବି, ଆଗେ ମୋ ପଇସା ମୁଁ ପାଇଯାଉ। ନାଇଁ, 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 ଆପଣ ଆଗେ ପଇସା 20% ମ୍ୟାନେଜମେଣ୍ଟ ଫିସ୍ ଦେଲେ ଆପଣ ପଇସା ୱିଡ୍ର କରିପାରିବେ। ସେ ସେଟା ବି ଦେଲେ, ଦେଇ ଦେଇ ଚାଲିଲେ କିଛି, କିନ୍ତୁ 5 ପଇସା ବାହାର କରିପାରିଲେନି। ଲାଷ୍ଟରେ ଯେତେବେଳେ ସେ କହିଲେ ତମେ ମତେ ଠକୁଛ, ସେ ମୋବାଇଲ ସବୁ ବନ୍ଦ କରିଦେଲେ। ଆଉ ସେ ଆଉ ତାପରେ ତାର ଆକାଉଣ୍ଟ ନାହିଁ, କିଛି ନାହିଁ। This is happening with many people. ଯୋଉ ମୁଁ ଆରମ୍ଭରେ କହିଲି, ଏଟା ନାହିଁ କି ଇଏ ଲୋକ ଇଏ ବାବୁ ସାଙ୍ଗରେ ହେଇଛି। ଆମ ପାଖରେ ଏ ପ୍ରକାର କେସ୍ ଡେଲି ଆସୁଛି। ତେଣୁ ମୋର ଆଗରେ ସବୁ ରହିଲା ଏଠି ଏ ପ୍ରକାର କୋଉଠି ତାଙ୍କୁ ଦେଖିବା ପାଇଁ ଦେଖିଲେ 300% ଲାଭ ହେଲା। ସେ କହିଲେ ମୋତେ 300% ଲାଭ ଦେଖାଇଲେ ୱିଦିନ୍ 4 ମନ୍ଥସ୍, ମାନେ 4 ମାସରେ ତାଙ୍କର ତିନି ଗୁଣା ପଇସା ହେଇଗଲା। କିନ୍ତୁ ପ୍ରାକ୍ଟିକାଲି ଦେଖିଲେ, ସତରେ ଦେଖିଲେ, 3 କୋଟି ଟଙ୍କା ବାବୁ ହରାଇ ଦେଲେ। ତାପରେ ତାଙ୍କର କେସ୍ଟା ସେ ଜାଣିପାରିଲେ, ଆମକୁ ଆସି କହିଲେ। ତାପରେ ଏ କେସ୍ଟା ରେଜିଷ୍ଟର ହେଇଛି। ଆମେ କାଲି ଏ କେସ୍ଟା ମାନେ ଯେତେବେଳେ ସେ ସବୁ ଡିଟେଲ ଦେଲେ, ସବୁ କାଗଜ ଦେଲେ, ଆସି ଗୋଟେ ଲେଖା କରିକି ଦେଲେ। ଆଗରୁ ବି ଲିଡ୍ ଆମ ପାଖରେ ଥିଲା, ଆମେ ଖୋଜୁଥିଲୁ, ଏ ଗ୍ରୁପକୁ ବି ଖୋଜୁଥିଲୁ ବହୁତ ଦିନରୁ, କାହିଁକି ବିଭିନ୍ନ ପ୍ରକାରରୁ ଖବର ଆସୁଛି। କାଲି ଗୋଟେ କେସ୍ଟା ରେଜିଷ୍ଟର ହେଇଛି, CIDCB case number 39/2024, section 419, 420, 465, 467, 468, 471, 120B, 34 IPC। ଏଟା କିନ୍ତୁ ଆଇପିସି ରେ ରେଜିଷ୍ଟର ହେଇଛି ପୁରୁଣା ଦଫାରେ, କାହିଁକି ଆପଣ ଦେଖିଲେ ଯେ ପୁରୁଣା ଘଟଣା ହେଇଛି। ଏ ଯୋଉ ଘଟଣା ହେଲା ମାର୍ଚ୍ଚ ମାସରୁ ଆରମ୍ଭ ହେଲା। ତେଣୁ ଏଟା ଯୋଉ ନୂଆ ଆଇନ ଅଛି ବିଏନଏସ୍, ସେଟା ନା ଲାଗିକି ପୁରୁଣା ଆଇପିସି ସେକ୍ସନରେ ରୁଜୁ ହେଇଛି। ଆମେ ଟୋଟାଲ ବର୍ତ୍ତମାନ ଧୀରେ ଧୀରେ କରିକି ରାତି ସାରା ଆମର ଟିମ୍ କାମ କରିଛନ୍ତି। ପାଞ୍ଚଟି ଟିମ୍ ହେଲା। ଯେତେବେଳେ ଦେଖିଲୁ ଏ ପ୍ରକାର ଗୋଟେ ଘଟଣା ଅଛି, ଏଠି ଆମେ ପଟିଆରେ ଗୋଟେ ହୋଟେଲରେ କିଛି ଲୋକ ଥିଲେ, ତାଙ୍କର ସାଥୀମାନେ, ତାପରେ ଲୋକ ଅଲଗା ଅଲଗା ଜାଗାରୁ ତାଙ୍କୁ ଧରା ହେଲା। ଟୋଟାଲ ବର୍ତ୍ତମାନ ସୁଦ୍ଧା 15 ଲୋକ ହେଇଗଲେଣି, ଆହୁରି କିଛି ଲୋକ ଧରା ପଡ଼ିବେ। ୟାଙ୍କର ପଇସା କେତେ ଦୂର ରିକଭରି ହେଇପାରିବ, କେତେ ଦୂର ହବ, ସେଟା ଜଣା ପଡ଼ିବ ଇନଭେଷ୍ଟିଗେସନରେ। ଏମାନେ କୋଉଠି କୋଉଠି ଇନଭେଷ୍ଟ।